ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋଇନ୍ ଅଙ୍କିତାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆଲବମ୍ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ। ଆଜି ଆମେମାନେ ଆଲବମ୍ ହିରୋଇନ୍ ଅଙ୍କିତାଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋଇନ୍ ଅଙ୍କିତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ। ଆଲବମ୍ ହିରୋଇନ୍ ଅଙ୍କିତା ପ୍ରଥମେ ଅଭିନୟର ଜୀବନୀ ଆଲବମ୍ରୁ ହିଁ ଆରମ୍ଭ କରିଥିଲେ। ଏହାପରେ ସେ କିଛି ମାତ୍ରାରେ ଫିଲ୍ମ ଓ କିଛି ମାତ୍ରାରେ ସିରିଏଲ୍ ମଧ୍ୟ କରିଛନ୍ତି। ଆଲବମ୍ ହିରୋଇନ୍ ଅଙ୍କିତା ସେ ପରୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ। ପରୀ ସିରିଏଲଟି ମଧ୍ୟ ନମ୍ବର 1 ସିରିଏଲ ହୋଇପାରିଥିଲା, କିନ୍ତୁ ପରୀ ସିରିଏଲଟି ଛାଡ଼ି ଦେଇଥିଲେ ଅଙ୍କିତା। ଏହାପରେ ପରୀ ସିରିଏଲର TRP କମିଯାଇଥିଲା। ଏହାପରେ 5-6ଟି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ। ସେ ଖୁବ୍ ସୁନ୍ଦର ଆଲବମ୍ ମଧ୍ୟ କରନ୍ତି। ତାଙ୍କ ଅଭିନୟ ଏବଂ ଆଲବମ୍ର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଅଙ୍କିତା ବର୍ତ୍ତମାନ କଟକରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ଭାଇ, ଭାଉଜ ଆଉ ତାଙ୍କର ଏକମାତ୍ର ଝିଅ ଅଛନ୍ତି। ଅଙ୍କିତା ମୁଁ କ'ଣ ଏତେ ଖରାପ, ଦିଲ୍ ତତେ ଦେଇଛି ଏବଂ ପରଶୁରାମ ଭଳି ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏଥିସହିତ 100ରୁ ଅଧିକ ଓଡ଼ିଆ ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ଏଥିସହିତ କିଛି ମାତ୍ରାରେ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଲବମ୍ ହିରୋଇନ୍ ବା ଅଭିନେତ୍ରୀ ଅଙ୍କିତା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।